ଧର୍ମଘଟରେ ବସ୍ କର୍ମଚାରୀ। ବସ୍ ମାଲିକଙ୍କ ପରେ ଏବେ କର୍ମଚାରୀ ଗାଡ଼ି ଚଲାଇବାକୁ ଅମଙ୍ଗ ହୋଇଛନ୍ତି। 3 ମାସର କ୍ଷତିପୂରଣ ଦାବି କରିଛି ଓଡ଼ିଶା ମୋଟର ୱାର୍କର୍ସ ଆସୋସିଏସନ୍। ଏହା ସହିତ ବୀମା ଦାବି କରିଛି ସଂଘ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଗାଡ଼ି ଚଲାଇବୁ ନାହିଁ ବୋଲି ସଂଘ କହିଛି। ଫଳରେ ବିଭିନ୍ନ ସ୍ଥାନରୁ ଗଡ଼ି ପାରୁନାହିଁ ବସ୍। ବସ୍ ମାଲିକମାନଙ୍କ ଦାବି ପୂରଣ ହୋଇଥିବା ବେଳେ କର୍ମଚାରୀଙ୍କ କଥା ରାଜ୍ୟ ସରକାର ଭୁଲି ଯାଇଛନ୍ତି। କାର୍ଯ୍ୟ ସମୟରେ କରୋନା ସଂକ୍ରମଣ ହେଲେ କୌଣସି ବୀମା ଘୋଷଣା କରାଯାଇ ନାହିଁ। 3 ମାସର କ୍ଷତିପୂରଣ ସହିତ 50 ଲକ୍ଷ ବୀମା କଲ୍ୟାଣ ପାଣ୍ଠି ଦାବି କରିଛି ସଂଘ। 2 ଦିନ ତଳେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ସହିତ ବିଭିନ୍ନ ସ୍ଥାନରେ ଧର୍ମଘଟ କରିଥିଲେ ଗାଡ଼ି ଚାଳକ ଏବଂ କର୍ମଚାରୀ।
ମାନ୍ୟବର ମନ୍ତ୍ରୀ ଆଉ କମିଶନର ଏ ସମସ୍ତଙ୍କୁ ଭେଟିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ। ଆମର ଯେଉଁ ଦାବି ଗୁଡ଼ିକ ଥିଲା, ସେ ଦାବି ଗୁଡ଼ିକ ହେଉଛି ଓଡ଼ିଶାର ଯେଉଁ ଟ୍ୟାକ୍ସ କ୍ଷେତ୍ରରେ ଯଦି ବିଚାର କରାଯାଏ, ଟ୍ରାନ୍ସପୋର୍ଟ ସେକ୍ଟର ସବୁଠୁ ଅଧିକା ଦେଉଛି। ଦୁଇରେ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାର ଯେତେବେଳେ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ସାଧାରଣ ଶ୍ରମିକ ଅନ୍ୟମାନଙ୍କ କଥା ବିଚାରକୁ ନେଉଛନ୍ତି, ଅନେକ ବି ଦେଇଛନ୍ତି, ପ୍ରାୟ ପାଖାପାଖି 30% ଶ୍ରମିକମାନେ ପାଇସାରିଛନ୍ତି। ସେତେବେଳେ ଯେଉଁମାନେ ଭାରତବର୍ଷର ପ୍ରଗତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରିକି ଗାଡ଼ି ଚଳାଉଛନ୍ତି, ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସୁପରଭାଇଜର, ତାଙ୍କ କଥା ଏପର୍ଯ୍ୟନ୍ତ ବୁଝା ହେଲା ନାହିଁ। ହାଇ ଲେବୁଲ୍ ମିଟିଂ ହେଲା। ହାଇ ଲେବୁଲ୍ ମିଟିଂରେ ମନ୍ତ୍ରୀ କହିଲେ ଆମେ ବିଚାର କରିବୁ ଯେ ଆମେ ଆଉ ବସ୍ ଚଲେଇବୁ ନାହିଁ ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ନ ହୋଇଛି। ଦାବି କ'ଣ ନା, ଯଦି ଆମେ ବସ୍ ଚଲେଇବୁ ସେଥିରେ କରୋନା ପେସେଣ୍ଟ ଥିବେ, ଯଦି ସେ ରୋଗଟା ଡେଇଁଲା ଡ୍ରାଇଭରକୁ, ଯଦି ତାର ମୃତ୍ୟୁ ହୁଏ କିଏ ଦାୟୀ ହେବ? ତେଣୁ ତା ପାଇଁ 50 ଲକ୍ଷ ଟଙ୍କା ଯଦି ସରକାର ଘୋଷଣା କରିବେ, ଯଦି ତାର ମୃତ୍ୟୁ ହୁଏ ତାହେଲେ ଆମେ ରାଜି ଚଲେଇବା ପାଇଁ ସେ ଡ୍ରାଇଭର।